ହ୍ୟାଲୋ ସାଙ୍ଗମାନେ, welcome to my channel.
ସାଙ୍ଗମାନେ, ଆଜି ଆମେ ପଢ଼ିବା ଭାଷଣ କଳା। ଓକେ, ତ ଫାଷ୍ଟ ମୋତେ କହିଲ, ଭାଷଣ କଳା ମାନେ ଆପଣମାନେ କ'ଣ ଜାଣିଛନ୍ତି? ଯେଉଁ ଭାଷଣ କଳା ଆମର ଅଛି, ତ ଆପଣମାନେ କ'ଣ ଜାଣିଛନ୍ତି ଭାଷଣ କଳା ମାନେ କ'ଣ? ଦେଖନ୍ତୁ ସାଙ୍ଗମାନେ, କଲର୍ ଯେଉଁଟା ଆମର ରହିଛି, ଓକେ, ଯେଉଁଟା ଆମର କଲର୍ ରହିଛି ତାକୁ ଆମେ କ'ଣ କଳା ବୋଲି କହୁ। ସେ କଳା କଥା ମୁଁ କହୁନି। କଲର୍ ଆମେ ଯେଉଁଟା କହୁଛନ୍ତି ବ୍ଲାକ୍ କଲର୍, ସେ କଥା ନୁହେଁ, ସେ କଳା କଥା ନୁହେଁ। ଦେଖନ୍ତୁ ସାଙ୍ଗମାନେ, ବ୍ଲାକ୍ କଲର୍ ଯେଉଁ କଥା ମୁଁ କହୁଛି ସେ କଳା କଥା ନୁହେଁ। କଳା ମାନେ ହେଉଛି ଏଠି ଆମର କଳା ମାନେ କାହାକୁ ବୁଝାଉଛି ନା ଆମର କ'ଣ, ଯେକୌଣସି ଜଣେ ଧରନ୍ତୁ ଆପଣ ଗୀତ ଗାଇପାରିଲେ, ସେ ବି ଗୋଟେ ପ୍ରକାର କଳା। ଧରନ୍ତୁ ଆପଣ ନାଚିପାରିଲେ, ସେ ବି ଗୋଟେ ପ୍ରକାର କଳା। ତ ସିଏ ସେଇ କଥା କହୁଛି। ଧରନ୍ତୁ ଜଣେ ଭଲ କ'ଣ ଆର୍ଟ କରିପାରୁଛି ବା ଆଙ୍କି ପାରୁଛି, ସିଏ ବି କ'ଣ ଗୋଟେ ପ୍ରକାର କଳା। ବୁଝିପାରିଲେ କି ନାହିଁ? ତ ନେକ୍ସଟ ସେ କ'ଣ କହୁଛି ଭାଷଣ କଳା, ଆମେ ଦେଖିବା ଆଉ ଜାଣିବା। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ ସେ କ'ଣ କହୁଛି। ତ ସାଙ୍ଗମାନେ, ସେ କ'ଣ କହିଲା ନା, ପଠନ ଦେଶ ଆମେ ଦେଖିବା ସେ କ'ଣ କହୁଛି। କହି ଜାଣିବା କଳାଟି ହେଉଛି କଥନ କଳା। ଓକେ, ତ କହି ଜାଣିବା କଳାଟି ହେଉଛି କ'ଣ ନା, ସେ କହିଲା କଥନ କଳା। ଓକେ, ତ ଭାଷଣ ବି ଏକ ପ୍ରକାର କଳା। ଓକେ, ଆପଣ ଜାଣିଥିବେ ଭାଷଣ ବି ଗୋଟେ ପ୍ରକାର କ'ଣ କଳା। ତ ଆମର ଓଡ଼ିଆରେ ଢଗ ଅଛି କ'ଣ ତ ସେଇଟା, କହି ଜାଣିଲେ କଥା ସୁନ୍ଦର, ଆପଣ ଜାଣିଥିବେ। ତ ସେ ସେଇ କଥା କହୁଛି, କହି ଜାଣିବାଟି ହେଉଛି କ'ଣ କଥନ କଳା। ତାପରେ ଦେଖିବା ସେ କ'ଣ କହୁଛି। ଯିଏ ଯେତେ ନିଜକୁ ଅନ୍ୟ ପାଖରେ ମୁକ୍ତ ଭାବେ ଖୋଲାଖୋଲି କହିପାରିଲା ଓ ନିଜର ଭାବନାକୁ ବ୍ୟକ୍ତି କରିପାରିଲା, ମାନେ ନିଜର ଭାବନାକୁ ସେ କହିପାରିଲା, ସେ ସେତେ ପରିମାଣରେ ଚିନ୍ତାମୁକ୍ତ ଜୀବନ ନିର୍ବାହ କରିପାରେ। ଓକେ, ତ ସେ ସେଇ କଥା କହିଲା, ଯିଏ କହିପାରିଲା ଭଲ, ସେ କ'ଣ ଚିନ୍ତାମୁକ୍ତ କରିପାରିଲା। କଥନ ଭଙ୍ଗୀ ହିଁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରକାଶ କରେ। ସରଳ ସୁନ୍ଦର ଭାଷା ଭାବେ ନିଜର ଭାବକୁ ଅନ୍ୟ ପାଖରେ କହିପାରିଲେ କଥକ ମଧୁର ଶ୍ରଦ୍ଧାଳୁ ପାତ୍ର ହୋଇପାରିଥାଏ। ଓକେ, ତ ଯିଏ ସୁନ୍ଦର ଭାବେ କହିପାରିଲା ସିଏ ଭଲ, ଜାଣିପାରିଲା କି ନାହିଁ? ତାପରେ ସେ କ'ଣ କହିଲା, କଥନ ଶୈଳୀ ବା ଭାଷଣ କୌଶଳ ଭାଷାରେ ବ୍ୟବହାର ବା ପ୍ରୟୋଗ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ କ'ଣ ଅଂଶ ବିଶେଷ। ଏହି ବିଷୟ ଅଧ୍ୟୟନ କଲେ ଭଲ ବକ୍ତା, ଦକ୍ଷ ଆଲୋଚକ ବା ବିଷୟ ବିଶାରଦ ହୋଇପାରିବ। କଥା କହିବା ବେଳେ କିଭଳି ଦକ୍ଷତା ଓ ସାମର୍ଥ୍ୟର ବିନିଯୋଗ ହୋଇପାରିବ ତାହା ଏ ବିଷୟରୁ କ'ଣ ଜାଣିବାକୁ ମିଳିବ। କେବଳ ସେତିକି ନୁହେଁ, ନିଜକୁ ଅନ୍ୟ ଆଗରେ କିଭଳି ସୁନ୍ଦର ଭାବେ ଉପସ୍ଥାପନ କରାଯିବ ସେ ଦିଗରେ ମଧ୍ୟ ବିଷୟ ସହାୟକ ହେବ। ତାପରେ କ'ଣ ଦେଲା ଆମେ ଦେଖିବା। ଦେଖ, ଫାଷ୍ଟ ସେ କ'ଣ କହିଲା ନା, ସଙ୍ଗୀତ ଗାନ କରିବା, କବିତା ଆବୃତ୍ତି କରିବା ଭଳି କଥା ମଧ୍ୟ ଏକ ପ୍ରକାର କଳା। ଓକେ, ସେ ସେଇ କଥା କହିଲା। ଅତୀତର ଗ୍ରାମୀଣ ଆବାଳ ବୃଦ୍ଧ ବନିତା ଥିଲେ ଗଳ୍ପ ସାଗରମାନଙ୍କର ଚଟୁଳ ବଚନ ଭାଙ୍ଗିବାର ଯୁଗ୍ମ ଗ୍ରାହକ। ଓକେ, ତାପରେ ସେ କ'ଣ କହିଲା, ଅନର୍ଗଳ ଘଣ୍ଟା ଘଣ୍ଟା ଧରି କଥନ ଭଙ୍ଗୀର ବୈଚିତ୍ର୍ୟ ହେତୁ ଏମାନେ ସାଧାରଣ ଶ୍ରୋତାଙ୍କୁ ଘଣ୍ଟା ଘଣ୍ଟା ଧରି ବିମୁଗ୍ଧ କରି ରଖିପାରୁଥିଲେ। ଓକେ, ତାପରେ ସେ କ'ଣ କହିଲା ନା, ଗ୍ରାମ୍ୟ ଗଳ୍ପ ସାଗରମାନଙ୍କର କଥନ କଳା। ଓକେ, କଥନ କଳା ଆଧୁନିକ ଜଗତର ଶିକ୍ଷିତ ବର୍ଗଙ୍କର ଭାଷଣ କଳାରେ ପରିଣତ ହୋଇଛି। କ'ଣ ଗ୍ରାମ୍ୟ ଗଳ୍ପମାନଙ୍କର କଥନ କଳାଟା ସେ କେମିତି ହେଇଛି ନା, ଆଧୁନିକ ଜଗତରେ ଶିକ୍ଷିତ ବର୍ଗଙ୍କର ଭାଷଣ କଳାରେ ପରିଣତ ହୋଇଛି। ଓକେ, ଚଳନ୍ତି ସମୟରେ ଭାଷଣ ମଧ୍ୟରେ କ'ଣ କହିଲା ନା, ଚଳନ୍ତି ସମୟରେ କ'ଣ କହିଲା ନା, ଚଳନ୍ତି ସମୟରେ ଭାଷଣ ମାଧ୍ୟମରେ ଜଣେ ଜଣେ ବକ୍ତା ଏକ ସମୟରେ ହଜାର ହଜାର ଶ୍ରୋତାଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିପାରୁଛନ୍ତି। ସେ କ'ଣ କହିଲା ନା, ଚଳନ୍ତି ସମୟରେ ଯେଉଁ ବକ୍ତାମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି, ସେମାନେ ଅଧିକ କ'ଣ ଶ୍ରୋତାଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିପାରୁଛନ୍ତି। ସେ କଥା କହିଲା। ତାପରେ ସେ କ'ଣ କହିଲା ନା, କୋମଳ ବଚନ, କୋମଳ ବିନୟ ବଚନ କହିବା ତୋଷିବା ପ୍ରାଣୀମନ। ସତ୍ୟ ଓ ପ୍ରିୟବଚନ ସର୍ବଦା ସମସ୍ତଙ୍କ ହୃଦୟକୁ ମୁଗ୍ଧ କରିଥାଏ। ସତ୍ୟ ଆଉ କ'ଣ ପ୍ରିୟ। ଲୋକତୁଣ୍ଡରେ ରହିଛି ଖା ଗୁଞ୍ଜ ଗିଲ ଭଳି ବକ୍ତବ୍ୟ। ଜଣେ ବୁଭୁକ୍ଷୁଙ୍କୁ ଗିଲ କହିଲେ ତାଙ୍କର ସମ୍ମାନ ହାନି ହୋଇଥାଏ। ମାତ୍ର ସେହି ସ୍ଥଳରେ ଖାଅ ବୋଲି କହିଲେ ତାଙ୍କର ପ୍ରତି ସମ୍ମାନ ପ୍ରକାଶିତ ହୋଇଥାଏ, ଖାଅ ବୋଲି କହିଲେ। ତ ସେ ସେଇ ଗୋଟିଏ ତୁଣ୍ଡର ବଚନରେ ଅମୃତ ଓ ବିଷ ଉଭୟ ରହିଛି। ଅପ୍ରୀତିକର ବଚନ କ'ଣ ବିନାଶ ବିଷମୟ ପରିସ୍ଥିତି ସୃଷ୍ଟି କରିପାରେ, ମାତ୍ର ନମ୍ର ଓ କୋମଳ ବଚନ ସମସ୍ତଙ୍କୁ ଆପଣାର କରିପାରେ। ସେ ସେଇ କଥା କହିଲା ଯେ କୋମଳ ବଚନ ଯିଏ କହିବ, ସେ ସମସ୍ତଙ୍କୁ କ'ଣ କରିବ? ଆପଣା କରିପାରିବ କି ନାହିଁ? ଯଦି ଆପଣମାନେ ବୁଝିପାରୁନାହାନ୍ତି, ତ ଆପଣମାନେ କହିବେ କମେଣ୍ଟରେ, ଓକେ। ତାପରେ ସେ କ'ଣ କହିଲା ନା, ଆମେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ କେତେ ଜାଣୁ, ଆମର ସେଥିରେ କେତେ ବେଶୀ ପ୍ରବେଶ ଅଛି, ସେହି କଥାକୁ ଆମେ କେମିତି ଭାବରେ ଉପସ୍ଥାପନ କରିପାରୁ, କଥାର ବିସ୍ତାର ବା କଥାଟିକୁ ଜାଣିବା ପାଇଁ ସରି ଜାଣିବାରେ ଆମେ କେମିତି ଶବ୍ଦ ଚୟନ ଓ ଶବ୍ଦ ସଂଯୋଜନା କରିବା କଥା, ସେତକ ଆମ ବିଧିବଦ୍ଧ ଭାବେ କ'ଣ ଅବଗତ ହୋଇପାରିଲେ ଆମର ନିଜର ଉପରେ ବିଶ୍ୱାସ ବଢ଼ିବା ସହ ଆମେ ଭଲ ବକ୍ତା, ଭଲ ଆଲୋଚକ ବା ବିଷୟ ବିଶାରଦ ହୋଇପାରିବା। ତ ସେ ସେଇ କଥା କହିଲା, ଆମର କ'ଣ ନିଜର ଚୟନ ସଂଯୋଗ କରିବା ବିଧିବଦ୍ଧ ଅବଗତ ହୋଇପାରିଲେ ଆମେ କ'ଣ ବିଶ୍ୱାସ କ'ଣ ଭଲ ବକ୍ତା ବା ଭଲ ଆଲୋଚକ, ବିଷୟ ବିଶାରଦ ହୋଇପାରିବ। ତାପରେ କ'ଣ ସେ କହିଲା ଆମେ ଦେଖିବା। କ'ଣ କହିଲା ନା, ଆମେ ଯେଉଁ କଥା କହୁ ସେଇ କଥା ଯଦି ସଜଡ଼ା ବା ଶୃଙ୍ଖଳିତ ହୋଇଥାଏ, ତେବେ ସେସବୁ କଥା ଆହୁରି ମନଛୁଆଁ ହୋଇପାରେ। ଆମେ ଯେଉଁ କଥା କହୁଛେ ତା ଯଦି ମାନେ କ'ଣ ଭଲ ଲାଗିଥିବ, ମାନେ ଅଳ୍ପ ସହଜରେ ମାନେ ଜଣକୁ ବୁଝେଇ ପାରିଲେ ସେଇଟା କ'ଣ ମନଛୁଆଁ ହୋଇପାରେ। କଥା କହିବାର ଭଙ୍ଗିଳ, କଥା କହିବାର ଶୈଳୀ ସବୁବେଳେ ଏମିତି ହେବା ଦରକାର ଯେମିତିକି ଅନ୍ୟକୁ ପସନ୍ଦ ହେବ। ବିତର୍କ ହେଉ, ବକ୍ତୃତା, ଦଳଗତ ଆଲୋଚନା ହେଉ, ସାକ୍ଷାତକାର, ସବୁଥିରେ କଥନ କୌଶଳ, ନିଆରା ଶୈଳୀ ନିହାତି। ନିଜକୁ ଅନ୍ୟ ଆଗରେ ସୁନ୍ଦର ଭାବେ ଉପସ୍ଥାପନ କରିବା ପାଇଁ ଏହିସବୁ ମାଧ୍ୟମ ସହାୟକ ହୋଇଥାଏ। ନିଜକୁ ସୁନ୍ଦର ଭାବରେ କ'ଣ ଉପସ୍ଥାପନ କରିବା ପାଇଁ ମାଧ୍ୟମ ସହାୟକ ହୋଇଥାଏ। କହିବାର ଭଙ୍ଗୀଟି ଯଦି ନିଆରା, ଉପସ୍ଥାପନ ଶୈଳୀଟି ଯଦି ସ୍ୱତନ୍ତ୍ର, କଥା କହିବା ଯୁକ୍ତି ବା ତଥ୍ୟଟି ଯଦି ଯୁକ୍ତିଯୁକ୍ତ ବା ଗ୍ରହଣଯୋଗ୍ୟ, ତେବେ ତାହା ନିଶ୍ଚୟ ଭାବରେ ଅନ୍ୟର ଦୃଷ୍ଟି ଆକର୍ଷଣ କରିଥାଏ। ଭାଷଣ କଳାରୁ ଜଣକର ବ୍ୟକ୍ତିତ୍ୱ ବିଷୟରେ ବୁଝିହୁଏ। କାରଣ ଭାଷଣ କଳା ଅନେକ ସମୟରେ ବ୍ୟକ୍ତିତ୍ୱ ବିକାଶ କ୍ଷେତ୍ରରେ ପ୍ରମୁଖ ମାଧ୍ୟମ ଭାବ ଉଦା। ତାପରେ ସେ କ'ଣ କହିଲା ନା, ହୃଦୟ ଭିତରେ ଯାହା ରହିଥାଏ ତାହା ତୁଣ୍ଡ ମାଧ୍ୟମରେ ପ୍ରକାଶ ପାଇଥାଏ। ତା ଭିତରେ ଯାହା ରହିଥାଏ ତାହା କ'ଣ ପାଟିରେ ପ୍ରକାଶ ପାଇଥାଏ। ତେଣୁ କଥନ ହେଉଛି ହୃଦୟର ଅଭିବ୍ୟକ୍ତି। ମଣିଷର ମାନସିକ ସ୍ଥିତି ସବୁବେଳେ ଠିକ୍ ନଥାଏ। ମାନସିକ ସବୁବେଳେ ସ୍ଥିତି କ'ଣ ଠିକ୍ ନଥାଏ। କେତେବେଳେ ଖୁସି ରହେ ତ କେତେବେଳେ ବିଷାଦଗ୍ରସ୍ତ, ପୁଣି କେତେବେଳେ କାହା ପ୍ରତି ଘୃଣା ଭାବ ମଧ୍ୟ ପ୍ରକାଶ ପାଇଥାଏ। ତେବେ ହୃଦୟର ବସା ବାନ୍ଧି ରହିଥିବା ଏହିସବୁ ଭାବନା ତୁଣ୍ଡରେ ପ୍ରକାଶ ପାଇଥାଏ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।